ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓ ଶୁଭେଚ୍ଛା। ଆଜିର ଭିଡ଼ିଓରେ ଆମେ ଜାଣିବା ଏକ ଓଡ଼ିଆ ରଚନା ବସନ୍ତ ଋତୁ। ପ୍ରଥମେ ଉପକ୍ରମ। ପ୍ରାକୃତିକ ପରିବେଶ ମଧ୍ୟରେ ଷଡ଼ ଋତୁର ଶୋଭା ପୂର୍ଣ୍ଣତାର ସହିତ ପ୍ରତୀୟମାନ ହୁଏ। ଗୋଟିଏ ପରେ ଗୋଟିଏ ଏକ କ୍ରୀଡ଼ା କରିଯାଆନ୍ତି। ଏହି ଷଢ଼ ଋତୁ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶିଶିର ଓ ବସନ୍ତ। ଋତୁ ପର୍ଯ୍ୟାୟରେ ଶେଷ ଋତୁ ବସନ୍ତ ତାର ସମସ୍ତ ସମ୍ଭାର ଘେନି ରାଜପଣ କରେ। ବସୁନ୍ଧରା ହସି ଉଠେ, ହସି ଉଠନ୍ତି ଚୈତ୍ର ଓ ବୈଶାଖ। ସଂସ୍କୃତ ଆଳଙ୍କାରିକ ବସନ୍ତ ଋତୁକୁ ଋତୁରାଜ ବା ଋତୁଦାୟକ ଆଖ୍ୟା ଦେଇଛନ୍ତି, କାରଣ ବସନ୍ତ କାଳରେ ପ୍ରକୃତି ରାଜ୍ୟରେ ସମସ୍ତ ରାଜସୁଖ ପରିପୂର୍ଣ୍ଣ ରହିଥାଏ। ଋତୁରାଜ ବସନ୍ତ ପ୍ରକୃତରେ ଋତୁମାନଙ୍କର ରାଜା ଏବଂ ଅନ୍ୟ ପାଞ୍ଚ ଋତୁ ଋତୁରାଜ ବସନ୍ତର ପରିଚାରକ। ଋତୁରାଜ ବସନ୍ତର ଆଗମନ ନିମିତ୍ତ ଆଦ୍ୟରେ ଆସେ ଗ୍ରୀଷ୍ମ। ସେ ଧରାପୃଷ୍ଠର ସମସ୍ତ ମଳିନତାକୁ ପୋଡ଼ି ଜାଳି ଧ୍ୱଂସ କରିଦିଏ। ତାପରେ ଆସେ ବର୍ଷା। ସେ ଧରାପୃଷ୍ଠକୁ ଧୋଇ ପରିଷ୍କାର କରିଦିଏ। ତାପରେ ଆସେ ଶରତ। ସେ ବିଶ୍ୱବକ୍ଷରେ ସମଗ୍ର ନୈସର୍ଗିକ କୁଣ୍ଡରେ ନିର୍ମଳ ଜଳ ଭରିଦିଏ। ତାପରେ ଆସେ ହେମନ୍ତ। ସେ ଧରାପୃଷ୍ଠକୁ ହେମ ଶୀତଳ କରିଦିଏ। ତାପରେ ଆସେ ଶିଶିର। ସେ ସବୁଜ ରଙ୍ଗର ପଥେ ପଥେ ଅଜାଡ଼ି ଦିଏ ଅଭିନନ୍ଦନର ମୁକ୍ତା। ପୁଷ୍ପଲତାରୁ ରେଣୁ ସଂଗ୍ରହ କରି ସୁବାସିତ ଜଳ ସିଞ୍ଚି ଦିଏ। ତତ୍ପରେ ଆସନ୍ତି ଋତୁରାଜ ବସନ୍ତ ପୁଷ୍ପରତ୍ନରେ ବିଭୂଷିତ ହୋଇ। ତାଙ୍କ ପାଇଁ ବାଜି ଉଠେ ବନପ୍ରିୟର କଣ୍ଠତଟରେ ଆଗମନୀ ସଙ୍ଗୀତ। ତରୁ ଶାଖାରେ ସମୀରଣ ତାଳ ଦିଏ। ମଳୟର ତାଳେ ତାଳେ ପରିମଳ ନାଚି ଉଠେ। ଦର୍ଭାଙ୍କୁରରେ ଖେଳିଯାଏ ଶିହରଣ। ନବବସନ୍ତର ନବପରିବେଶ ବର୍ଣ୍ଣନା କରି ମନୋହର ସଂସ୍କୃତ ପଦାବଳୀରେ ଲେଖାଯାଇଛି, ନବପଲ୍ଲାସ ପଲ୍ଲାସ ବନଂ ପୁରଃ ସ୍ଫୁଟ ପରାଗ ପରାଗତ ପଙ୍କଜಂ ମୃଦୁଲତାନ୍ତ ଲତାନ୍ତମ ଲୋକ ୟତ୍ ସୁରଭିଂ ସୁରଭିଂ ସୁମନୋହରୈ। ଏହାପରେ ଜାଣିବା ବସନ୍ତକାଳୀନ ତରୁଲତା। ବସନ୍ତକାଳୀନ ତରୁଲତାରେ କମ୍ର କୋମଳ ଲୋହିତ ପଲ୍ଲବ ସବୁ ବିକଶିତ ହୁଅନ୍ତି। ଦ୍ରୁମଲତାର ଅଙ୍ଗେ ଅଙ୍ଗେ ନବ ପଲ୍ଲବ ଭରିଯାଏ। ଗହଳ ପତ୍ର ସମ୍ଭାରରେ ବିଭୂଷିତ ହୋଇ ବ୍ରବତୀ ଓ ବନସ୍ପତି ଶ୍ୟାମଳଶ୍ରୀ ଧାରଣ କରନ୍ତି। କୋମଳ ପତ୍ରଗୁଡ଼ିକ କେଉଁଠାରେ ତାମ୍ରବର୍ଣ୍ଣ, କେଉଁଠାରେ ଅଳ୍ପ ଶ୍ୟାମଳ, କେଉଁଠାରେ ଅର୍ଦ୍ଧ ଶ୍ୟାମଳ ଏବଂ କେଉଁଠାରେ ସବୁଜ ବର୍ଣ୍ଣ ଧାରଣ କରିବାରୁ ବୃକ୍ଷଲତା ଚିତ୍ର ବିଚିତ୍ର ଦିଶନ୍ତି। ତନ୍ମଧ୍ୟରେ ନାନା ରଙ୍ଗର ସୁନ୍ଦର ଫୁଲ ସବୁ ପ୍ରସ୍ଫୁଟିତ ହୋଇ ସେହି ଶୋଭାକୁ ବହୁଗୁଣିତ କରେ। ବସନ୍ତ ଋତୁରେ ନାନା ଜାତିର ଫୁଲ ଫୁଟେ, ଯଥା ନିମ୍ବ, ଅଶୋକ, ବକୁଳ, ମାଧବୀ, ବାସଙ୍ଗ ଓ କାଞ୍ଚନ। ଏହି ଫୁଲଗୁଡ଼ିକର ସୁଗନ୍ଧ ମନ୍ଦମଳୟ ସମୀରଣ ଚତୁର୍ଦିଗରେ ବିଚ୍ଛୁରିତ ହୁଏ। ଶିମିଳି ଫୁଲ ଓ ପଳାଶ ଫୁଲ ଲୋହିତ ବର୍ଣ୍ଣ ଧାରଣ କରି ତରୁଲତାକୁ ସୁଶୋଭିତ କରନ୍ତି। ସୁନାରୀ ଗଛରେ ହଳଦିଆ ଫୁଲ ସବୁ ଫୁଟି ଉଠନ୍ତି। ଏହି ଋତୁରେ ଆମ୍ରକୁଞ୍ଜ ଆମ୍ର ମୁକୁଳରେ ଭରି ଯାଇଥାଏ। ଧଳା ଧଳା ଆମ୍ବ ବଉଳରେ ଟିକି ଟିକି ନୀଳବର୍ଣ୍ଣର ଆମ୍ବ ବଡ଼ ସୁନ୍ଦର ଦେଖାଯାଏ। ଆମ୍ବ ଗଛର ଡାଳେ ଡାଳେ କୋଇଲି ଲୁଚି ରହି କୁହୁ କୁହୁ ତାନରେ ସଙ୍ଗୀତ ଗାଏ। ମଳୟ ତାଳ ଧରେ। କଳା କଳା ଭଅଁର ସବୁ ମଧୁପାନ ଆଶାରେ ଫୁଲରୁ ଫୁଲକୁ ଉଡ଼ି ବୁଲନ୍ତି। ଉଡ଼ି ବୁଲନ୍ତି ପ୍ରଜାପତି ନିଜର ଚିତ୍ର ବିଚିତ୍ର ଡେନାଗୁଡ଼ିକୁ ଉନ୍ମୁକ୍ତ କରି। ସମୀରଣର ଲହରୀରେ ବୃକ୍ଷଲତା ସବୁ ଦୋଳାୟମାନ ହୁଅନ୍ତି। ସମଗ୍ର ପଲ୍ଲୀ ପ୍ରକୃତି ଦୋଳି ଖେଳିଲା ପରି ଶୋଭାମୟୀ ଦିଶେ। ଏହାପରେ ଜାଣିବା ବସନ୍ତକାଳୀନ ଜୀବଜନ୍ତୁ। ଋତୁରାଜ ବସନ୍ତର ଆଗମନରେ ଜୀବଜନ୍ତୁ ଆନନ୍ଦରେ ଉତ୍ଫୁଲ୍ଲ ହୁଅନ୍ତି। ସେମାନଙ୍କର ମନ ଓ ପ୍ରାଣ ପୁଲକିତ ହୁଏ। ସେମାନଙ୍କ ଶରୀରରେ ନୂତନ ସୌନ୍ଦର୍ଯ୍ୟ, ନୂତନ ବିଭା ଓ ନବୀନ କାନ୍ତି ପରିଦୃଷ୍ଟ ହୁଏ। ଆମ୍ର ମୁକୁଳର ଅନ୍ତରାଳରେ କୋଇଲି ରାବି ଉଠେ। କୁହୁ କୁହୁ ତାନରେ ସେ ମଧୁର ସଙ୍ଗୀତ ଗାଏ।
ଜଗତବାସୀଙ୍କ କର୍ଣ୍ଣ କୁହରରେ ଢାଳିଦିଏ ଅମୃତର ନିର୍ଝର। ପୁଷ୍ପ ପରିମଳରେ ଆମୋଦିତ ହୋଇ ଭ୍ରମରମାନେ ଉଡ଼ି ବୁଲନ୍ତି। ସେମାନେ ଫୁଲରୁ ଫୁଲକୁ ଉଡ଼ି ମଧୁ ସଂଗ୍ରହ କରନ୍ତି। ଫୁଲ ବଗିଚାରେ ଉଡ଼ି ବୁଲନ୍ତି ଅସଂଖ୍ୟ ପ୍ରଜାପତି। ଫୁଲଟାରେ ପ୍ରଜାପତି ମଧୁଭିକ୍ଷା କରେ, ଫୁଲ ଦିଏ ନୀରବ ସମର୍ଥନ। ପ୍ରଜାପତି ଆକଣ୍ଠ ମଧୁପାନ କରି ଉଡ଼ିଯାଏ ଅନ୍ୟ ଫୁଲକୁ। ସମୀରଣର ଢେଉରେ ଫୁଲମାନେ ଦୋହଲି ଦୋହଲି ଶିର ସଞ୍ଚାଳନ କରନ୍ତି। ସତେ ଯେମିତି ଶିର ସଞ୍ଚାଳନ ଛଳରେ ସେମାନେ ଡାକନ୍ତି ମହୁମାଛିଙ୍କୁ। ମହୁମାଛିମାନେ ଦଳ ଦଳ ହୋଇ ଉଡ଼ି ଆସନ୍ତି ଫୁଲବନକୁ। ଘନ ବନାନୀ ଉପକଣ୍ଠରେ ପରିଶୋଭିତ ପଲ୍ଲୀର ଅଧିବାସୀଗଣ ବନ୍ୟ ଜୀବଜନ୍ତୁମାନଙ୍କର ବାସନ୍ତୀ ଛଟା ଦର୍ଶନ କରନ୍ତି। ବସନ୍ତ ଋତୁର ଅନ୍ୟ ନାମ ମଧୁମାସ। ଏହି ମଧୁମାସରେ ମଧୁମତୁଆଲା ଦଳ ଦଳ ହରିଣ ଓ ଦଳ ଦଳ ହାତୀ ବନପଲ୍ଲୀର ସନ୍ନିକଟରେ ସୁଖବିହାର କରନ୍ତି। ଏହାପରେ ଜାଣିବା ବସନ୍ତକାଳୀନ ପଲ୍ଲୀବାସୀ। ବସନ୍ତ କାଳରେ ପଲ୍ଲୀବାସୀଗଣ ବସନ୍ତର ଆମୋଦରେ ଆମୋଦିତ ହୁଅନ୍ତି। କୋଇଲିର କୁହୁ, ସମୀରଣର ସୁ, ମଳୟର ଶୀତଳ ସ୍ପର୍ଶ ଓ ପରିମଳର ସୁଗନ୍ଧରେ ସେମାନଙ୍କର ପ୍ରାଣ ନାଚି ଉଠେ। ତାଙ୍କର ସେହି ପ୍ରାଣର ପୁଲକ ମୁଖଚକ୍ଷୁରେ ଫୁଟି ଉଠେ। ସେମାନେ ଅଧିକ ଆନନ୍ଦିତ ଓ ଉତ୍ଫୁଲ୍ଲ ଦେଖାଯାଆନ୍ତି। ଶୀତର ଜଡ଼ତା ତୁଟିଯାଇ କର୍ମପ୍ରବଣତାର ଲହରୀ ସେମାନଙ୍କ ସାରା ଶରୀରରେ ଖେଳି ବୁଲେ। ବସନ୍ତର ସ୍ପର୍ଶରେ ପଲ୍ଲୀ ତରୁଣ ତରୁଣୀ ଅଧିକ ସୁଷମ ପରିଦୃଷ୍ଟ ହୁଅନ୍ତି। ଶୀତ ଋତୁରେ ଲାଗିଥିବା ଫସଲ ଗୁଡ଼ିକ ବସନ୍ତ ଋତୁରେ ଫଳ ଧାରଣ କରେ। ତାହା ଦେଖି ପଲ୍ଲୀ କୃଷକଙ୍କ ମୁଖମଣ୍ଡଳରେ ଆଶା ଓ ଆନନ୍ଦର ଲହରୀ ଖେଳିଯାଏ। ଏହାପରେ ଜାଣିବା ବସନ୍ତକାଳୀନ ଉତ୍ସବ। ଆଦ୍ୟ ବସନ୍ତରେ ଶିବ ଚତୁର୍ଦ୍ଦଶୀ ବ୍ରତ ପାଳିତ ହୁଏ। ଏହାକୁ ଜାଗର ଅମାବାସ୍ୟା କହନ୍ତି। ଏହି ଦିନ ପଲ୍ଲୀର ମନ୍ଦିରରେ ଦେବଦେବ ମହାଦେବଙ୍କ ପୂଜାର ଦୃଶ୍ୟ ମନ ଓ ପ୍ରାଣକୁ ପବିତ୍ର କରେ। ତାପରେ ଆସେ ଦୋଳ ପୂର୍ଣ୍ଣିମା। ଦୋଳଯାତ୍ରାରେ ପଲ୍ଲୀବାସୀଗଣ ଦିଅଙ୍କୁ ଦୋଳରେ ବସାଇ ବହନ କରିନିଅନ୍ତି ଏବଂ ଦ୍ୱାରେ ଦ୍ୱାରେ ଦୋଳଗୁଡ଼ିକୁ ସ୍ଥାପନ କରି ସେଠାରେ ଦେବପୂଜା ଆଦି କରନ୍ତି। ସୁସଜ୍ଜିତ ଦୋଳଗୁଡ଼ିକ ଏକ ଧାଡ଼ିରେ ରହି ବଡ଼ ସୁନ୍ଦର ଦେଖାଯାଆନ୍ତି। ଦୋଳ ପୂର୍ଣ୍ଣିମାକୁ ଫଗୁ ପୂର୍ଣ୍ଣିମା ବୋଲି ମଧ୍ୟ କହନ୍ତି। ଲୋକମାନେ ସେଦିନ ଅବିର ବୋଳାବୋଳି ହୋଇ ଆନନ୍ଦିତ ହୁଅନ୍ତି। ଏହି ଋତୁରେ ସ୍ଥାନେ ସ୍ଥାନେ ରାମନବମୀ ଯାତ୍ରା ଅନୁଷ୍ଠିତ ହୁଏ। ଲୋକମାନେ ରାତ୍ରି ଉଜାଗର ରହି ରାମନବମୀ ଯାତ୍ରାର ସରଳ ଦୃଶ୍ୟଗୁଡ଼ିକ ଉପଭୋଗ କରନ୍ତି। ଏହି ଋତୁରେ ଶ୍ରୀପଞ୍ଚମୀ ପଡ଼େ। ସେଦିନ ବିଦ୍ୟାଳୟ ଗୁଡ଼ିକରେ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ ପୂଜିତ ହୁଅନ୍ତି। ଗାଁ ଗହଳରେ ଚୈତ୍ର ମାସରେ ଘୋଡ଼ା ନାଚ ହୁଏ। ପଲ୍ଲୀର ଧୀବରମାନେ ଚୈତି ଘୋଡ଼ା ନଚାଇ ଏହି ଉତ୍ସବ ପାଳନ କରନ୍ତି। ଏଗୁଡ଼ିକ ହେଉଛି ପଲ୍ଲୀ ବକ୍ଷରେ ବସନ୍ତ ଋତୁର ଗୋଟିଏ ଗୋଟିଏ ବିଶିଷ୍ଟ ଦୃଶ୍ୟ। ବର୍ତ୍ତମାନ ଉପସଂହାର। ଋତୁରାଜ ବସନ୍ତ ସମସ୍ତ ରାଜଭୋଗ ଓ ରାଜସମ୍ଭାର ଘେନି ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ବସନ୍ତ କାଳରେ ପଲ୍ଲୀଗୁଡ଼ିକର ଦୃଶ୍ୟ ଅତ୍ୟନ୍ତ ମନୋହର ହୋଇଉଠେ। ଏ ଦୃଶ୍ୟ ସହର ବଜାରରେ ସ୍ୱପ୍ନପ୍ରାୟ। ତେଣୁ ପଲ୍ଲୀର ବସନ୍ତକାଳୀନ ଦୃଶ୍ୟ ଉପଭୋଗ କରିବାକୁ ନଗରବାସୀ ବହୁ କବି, ଭାବୁକ, ରସିକ ଓ ସୌନ୍ଦର୍ଯ୍ୟ ପିପାସୁ ନଗର ଛାଡ଼ି ପଲ୍ଲୀଭୂମିକୁ ପରିଭ୍ରମଣରେ ଆସନ୍ତି। ଧନ୍ୟ ଋତୁରାଜ, ଧନ୍ୟ ତୁମର ମହିମା। ତ ଏ ଥିଲା ରଚନା ବସନ୍ତ ଋତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଅଲ୍ ଅପସନ୍କୁ ସିଲେକ୍ଟ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର, ଆପଣ ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇ ପାରିବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।